ରାଜ୍ୟରେ ବିଗତ ଦିନରେ ବହୁ ପ୍ରକାର ନାରୀ ନିର୍ଯାତନା, ଶିଶୁ ଅପହରଣ, ଶିଶୁ ବଳାତ୍କାର ହତ୍ୟା, ମହିଳାମାନଙ୍କୁ ବଳାତ୍କାର ହତ୍ୟା, ଡବଲ ମର୍ଡ଼ର, ଏମିତି ବହୁ ଘଟଣା ବିଗତ ଦିନରେ ହେଇଛି। ମାନେ ରାଜ୍ୟରେ ଦୁର୍ନୀତି ହେଉଥିଲା କି ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିଲା ନାହିଁ, ସେଇଟା ଆପଣମାନେ ବେଶୀ ଜାଣିଥିବେ, ଯେଉଁଥିପାଇଁ ତାଙ୍କୁ ଜନସାଧାରଣ ଓଡ଼ିଶାରେ ପ୍ରତ୍ୟାଖ୍ୟାନ କଲେ ଏବଂ ଅରୁଣ ବାବୁ ମଧ୍ୟ ତା ଦେହରେ ଗୋଟେ ଉଦାହରଣ ହେଇକି ଥିଲେ। ରାଜ୍ୟରେ ବିଗତ ଦିନରେ ବହୁ ପ୍ରକାର ନାରୀ ନିର୍ଯାତନା, ଶିଶୁ ଅପହରଣ, ଶିଶୁ ବଳାତ୍କାର ହତ୍ୟା, ମହିଳାମାନଙ୍କୁ ବଳାତ୍କାର ହତ୍ୟା, ଡବଲ ମର୍ଡ଼ର, ଏମିତି ବହୁ ଘଟଣା ବିଗତ ଦିନରେ ହେଇଛି। କିନ୍ତୁ ତଫାତ ହେଲା, ବିଗତ ଦିନରେ ଯେତେ ଅତ୍ୟାଚାର ବଳାତ୍କାର ହେଉଥିଲା, ଏଥିରେ ଶାସକ ଦଳର ରାଜନେତାମାନେ ସମ୍ପୃକ୍ତ ଥିଲେ। କିନ୍ତୁ ଏବେ ଯେଉଁ ବଳାତ୍କାର କେଉଁଠି ରାଜଧାନୀ ଯଦିଓ ହେଉଥାଇପାରେ, କିନ୍ତୁ ଏ ସରକାରରେ ପୋଲିସ ସକ୍ରିୟ ଅଛନ୍ତି, ତାଙ୍କୁ ଧରୁଛନ୍ତି ଏବଂ ତାଙ୍କୁ କଠୋର ଦଣ୍ଡ ମଧ୍ୟ ତତ୍କାଳ ମିଳୁଛି। ତେଣୁକରି ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଘଟିଛି ଏବଂ ବିଗତ ଦିନରେ ଯେଉଁ ପରିମାଣରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଥିଲା, ତା'ର ତୁଳନାତ୍ମକ ଭାବେ କମିଛି। ଏବଂ ଆଗାମୀ ଦିନରେ ଯେଉଁଭଳିଆ ଗୃହ ବିଭାଗର କାର୍ଯ୍ୟକ୍ରମ ଚାଲିଛି ଏବଂ ଆକ୍ରମଣାତ୍ମକ ମାନେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶା ଶାନ୍ତିର ବାତାବରଣ ରହିବ, ଆଇନ ଶୃଙ୍ଖଳା ନିଶ୍ଚିନ୍ତ ଭାବେ ଭଲ ରହିବ।